ଆଜିର ସମ୍ପୂର୍ଣ୍ଣ ଖବର।
ବ୍ରହ୍ମପୁରରେ ପୁଣି ହତ୍ୟା ହୋଇଥିବା ସନ୍ଦେହ। ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ପୁରୁଣା ବ୍ରହ୍ମପୁର ରାଧାକୃଷ୍ଣ ମନ୍ଦିର ପରିସରରେ ଜଣେ ବ୍ୟକ୍ତିଙ୍କର ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ଠାବ ହୋଇଛି। କେହି ତାଙ୍କୁ ପଥରରେ ଛେଚି ହତ୍ୟା କରିଥିବା ଜଣାପଡ଼ିଛି। ମୃତ ବ୍ୟକ୍ତିଙ୍କ ନାମ କାଳିଆ ବୋଲି ସୂଚନା ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ବଡ଼ବଜାର ଥାନା ଅନ୍ତର୍ଗତ ପୁରୁଣା ବ୍ରହ୍ମପୁର ରାଧାକାନ୍ତ ସାହିସ୍ଥିତ ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ଥିବା ରୋଷେଇ ଘର ବାରଣ୍ଡାରେ ଜଣେ ବ୍ୟକ୍ତିଙ୍କୁ ପଥର ଛେଚି ହତ୍ୟା କରାଯାଇଛି। ବୁଧବାର ମଧ୍ୟରାତ୍ର କାଳିଆ ସାହୁ ମନ୍ଦିର କାନ୍ଥ ଡେଇଁ ଗଞ୍ଜେଇ ଖାଇବାକୁ ଭିତରକୁ ଆସିଥିଲେ। ମନ୍ଦିର ଭିତରେ ଜଗୁଥିବା ନାରାୟଣ ସାହୁ ଏହି ଘଟଣା ଜାଣିପାରି ବୁଧବାର ରାତ୍ର ପ୍ରାୟ 2ଟା ସମୟରେ ରାଧାକୃଷ୍ଣ ମନ୍ଦିରର ଟ୍ରଷ୍ଟି ଓ ପୂଜକ ରାମଚନ୍ଦ୍ର ପ୍ରଧାନଙ୍କୁ ଜଣାଇଥିଲେ। ଟ୍ରଷ୍ଟି ଏହା ଜାଣିପାରି ବଡ଼ବଜାର ଥାନାରେ ଏତଲା ଦେଇଥିଲେ। ଘଟଣାସ୍ଥଳରେ ପୁଲିସ ପହଞ୍ଚି ପଚରା ଉଚରା ଜାରି ରଖିଛନ୍ତି।
ପାହାନ୍ତିଆ ବେଳେ 3ଟା ବେଳେ ଆମେ ଖବର ପାଇଲୁ ଯେ ରାଧାକୃଷ୍ଣ ମନ୍ଦିର, ମେଣ୍ଟ ଛକ ରାଧାକୃଷ୍ଣ ମନ୍ଦିରରେ କିଛି ଗଣ୍ଡଗୋଳ ହେଇଛନ୍ତି। ଆସିକି ଦେଖିଲା ପରେ ଜଣେ 30 ବର୍ଷ ବୟସ୍କ ଲୋକ ତା ମୁଣ୍ଡରେ ପଥର ଛେଚି ମାରିଦେଇଥିବାର ଜଣାପଡ଼ୁଛି। ତାର ଆଇଡେଣ୍ଟିଫିକେସନ୍ ଲୋକାଲି ଜଣାପଡ଼ିଲା, କାଳିଆ ସାହୁ ବୋଲି ଜଣାପଡ଼ୁଛି। ତାର ପ୍ୟାରେଣ୍ଟାଲ ନେଟିଭିଟି ଜଣାପଡ଼ୁନି, ବର୍ତ୍ତମାନ ଜଣାପଡ଼ିବ। ଆଉ ପ୍ରାଥମିକ ବର୍ତ୍ତମାନ ଦେଖିଲା ପରେ ଯାହା ଜଣାପଡ଼ୁଛି ଯେ ଏଥିରେ କାଲି ରାତିରେ କିଛି ଗଣ୍ଡଗୋଳ ହେଇଛନ୍ତି। ଆଉ ଏଠି ମନ୍ଦିର ପଛପଟେ ଯେଉଁ ବସିକି ଗଞ୍ଜେଇ ଆଡ୍ଡା କରିକି ପିଉଛନ୍ତି, ସେମାନେ ବସି କିଛି ଗଣ୍ଡଗୋଳ ହେଇଛି, ତା ଭିତରେ ବାଡ଼ାପିଟା ହେଇଛନ୍ତି, ମାରି ଦେଇଛନ୍ତି। ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଆଉ ଡଗ୍ ସ୍କ୍ୱାଡ଼ ଆସିଲା ପରେ ଆମେ ପରବର୍ତ୍ତୀ ତଦନ୍ତ ଜାରି ରହିବ।
ଏ ନେଇ କାହାକୁ ଅଟକ ରଖାହେଇଛି କି?
ଏଇ ତିନି ଜଣ, ଏଇ ସଂକ୍ରାନ୍ତରେ ଆମେ ଯେଉଁମାନେ ଏଠି ବସିଥିଲେ, କାଲି ରାତିରେ ସବୁ ଏଠି ରହିଥିଲେ, ସେମାନଙ୍କୁ ଆମେ ତିନି ଜଣଙ୍କୁ ଅଟକ ରଖିଛୁ, ପଚରାଉଚରା ଚାଲିଛି।
ସାର୍, ମନ୍ଦିରରେ କ'ଣ ଥିଲେ ନା କ'ଣ?
ପ୍ରକାଶ ଥାଉ କି, ବୁଧବାର ରାତ୍ର ପ୍ରାୟ 12ଟା ସମୟରେ ଗଞ୍ଜେଇ ଖାଇବା ସମୟରେ କିଛି ଦୁର୍ବୃତ୍ତ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କାଳିଆ ସାହୁ ନାମକ ବ୍ୟକ୍ତିଙ୍କୁ ମୁଣ୍ଡରେ ପଥର ଛେଚି ହତ୍ୟା କରାଯାଇଛି।
ପ୍ରଧାନ ରାଧା ମଦନ ଗୋପାଳ ମହାପ୍ରଭୁଙ୍କର ତୃତୀୟ ପୂଜକ।
କ'ଣ କହିବେ ଆଜି?
ଆଜି ରାତ୍ର 11ଟା ଭିତରର ଘଟଣା। ଆମର ଭିତରେ ନାରାୟଣ ସାହୁ ବୋଲିକି ଜଣେ ଆଜକୁ 10 ବର୍ଷ ହେଲା ସେ ୱାଚର ଭାବରେ ରହୁଛନ୍ତି। ସେ ବଜାରକୁ ଯାଇଥିଲେ। ଏଠି ଭିତରକୁ ଆସିଲା ବେଳେ 12ଟାକୁ ଆସିଲେ। ଆସିକି ଚାବି ଖୋଲିକିରି ଗେଟ୍ର ଭିତରେ ପ୍ରବେଶ କଲେ। ପ୍ରବେଶ କରିକି ଭିତରକୁ ଯାଇକି ଶୋଇବା ପାଇଁ ଗଲା ସମୟରେ ସେ ପିଣ୍ଡାରେ କାଳିଆ ସାହୁ ନାମକ ଜଣେ ବ୍ୟକ୍ତିକୁ କିଛି ଲୋକ ପଥର ଛେଚି ହତ୍ୟା କରିଛନ୍ତି। ସିଏ ତାର ନାଁ ଧରିକିରି ଦୁଇ ଚାରି ଥର ଡାକିଲେ। ସେ ରକ୍ତ ଡୁବୁଡୁବୁ ଅବସ୍ଥାରେ ଦେଖି ସେ ଭୟଭୀତ ହେଇ ଆମ ଘର ପାଖକୁ ଗଲେ। ମୋର 2ଟା 15ରେ କହିଲେ ଯେ ମନ୍ଦିର ଭିତରେ ଏମିତି ଏମିତି ଗୋଟେ ଘଟଣା ଘଟିଯାଇଛି, କ'ଣ କରିବା? ମୁଁ ସେ ରାତ୍ର 2ଟା 15ରେ ବଡ଼ବଜାର ଥାନାକୁ ଗଲି।
ବୋଲେ ମୁଁ ଆଇଲାଠୁ 8ଟା 9ଟା ଖାଇଲି, ଶୋଇଲି। ମୁଁ ଶୁଣିଲି ଆଜ୍ଞା ଉଜୁଳ ହେଇଛି, ସକାଳ 6ଟା ପାଖ ହେଇଛି। ଏ ଶୁଣିଲି ଏମିତି ସବୁ ମରିଯାଇଛି। ତାପରେ ଜଣେ କହିଲା ତମ ପୁତୁରା। ମୁଁ କହିଲି ଆମ ପୁତୁରା ହେଲେ କିଏ ଜାଣିଥିବ। ମୁଁ ଘରକୁ ଯାଇ କହିଲାଠୁ ହଁ, ଆମ ପୁତୁରା ବୋଲି ଜାଣିଲି।
ବାସନ୍ତୀ ସାହୁ।
କ'ଣ ହେଇଛି ଘଟଣା କହିଲ? ତମ ପୁଅ କେବେଠୁ ଘରେ ରହୁଥିଲା?
ମୁଁ ଘର ଦ୍ୱାର ତ ମୁଁ ଛାଡ଼ି ଦେଇଛି।
ଏହି ରାଧାକୃଷ୍ଣ ମନ୍ଦିରଟି ଅସାମାଜିକ ଲୋକମାନଙ୍କର ପେଣ୍ଠସ୍ଥଳୀ ପାଲଟିଛି। ପୂଜକ ମନ୍ଦିର ଫାଟକରେ ତାଲା ପକାଇଲେ ସୁଦ୍ଧା ଏହି ଅସାମାଜିକ ଲୋକମାନେ ମନ୍ଦିର କାନ୍ଥ ଡେଇଁ ମନ୍ଦିର ଭିତରେ ଗଞ୍ଜେଇ ଓ ମଦ୍ୟପାନ କରୁଛନ୍ତି। ପୂଜକ ଏହାକୁ ବାରଣ କରିଲେ ସୁଦ୍ଧା ତାଙ୍କୁ ଧମକ ଚମକ ଦେଉଛନ୍ତି। ଏନେଇ ପୂଜକ ବଡ଼ବଜାର ଥାନାରେ ବହୁଦିନ ପୂର୍ବେ ଏତଲା ଦେଇଥିଲେ।
ପୁଅ ନାଁ କ'ଣ ଯେ?
କାଳିଆ ସାହୁ।
କେବେଠୁ ଘରୁ ଯାଉନଥିଲା?
1.5 ବର୍ଷ ହେଲା।
କ'ଣ କେମିତି?
କ'ଣ ପାଇଁ ଯାଉନଥିଲା?
ଏମିତିଆ ପିଆ ପିଇ କରି ହାଟ ନାଟ କଲୁ। ମୁଁ ଆଗା ଘର ଭେଣ୍ଡା ଯାକ ପୋଷିକି ବୋଲିକିରି ଘର ଦ୍ୱାର ଛାଡ଼ିଦେଲି, ଗଲା। ଆଉ ମୋତେ ବିଚାର କଲା, ମୁଁ ଛାଡ଼ିଦେଲି। ଆଉ
ଆଗରୁ କାହା ମାଡ଼ ଫାଡ଼ ଲାଗିଥିଲା କି?
ମୁଁ ସେଟା ଜାଣିନି ବାପା। ଆଉ ତାଙ୍କ ତ ଅଣ୍ଡରା ପିଲା, ଆଉ ମୁଁ କଷ୍ଟ ପଡ଼ିଯାଉଛି ଆର। ହଁ, ବାହାରେ ବୁଲିବା କଥା ମୁଁ କାଣ ଜାଣି ଯେ।
ବ୍ୟୁରୋ ଖବର, ଗଞ୍ଜାମ ସମାଚାର।